ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ୟାକେଜ୍ ଘୋଷଣା ନୁହେଁ ତ ବିଜେପୁର ଆସନ ଛାଡ଼ିବା ଇସାରା। ହାତରୁ ଯିବ ବିଜେପୁର, ହେବ ଉପନିର୍ବାଚନ, ଖର୍ଚ୍ଚ ହେବ କୋଢ଼ କୋଢ଼ ଟଙ୍କା। ରାଜ୍ୟ ଏବେ ବିପଦରେ। ବିଜେପୁର ପ୍ୟାକେଜ ନା ନିର୍ବାଚନୀ ଥୋପ, ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରିଛି ମଙ୍କିତା। ରାଜ୍ୟ ବୁଡ଼ୁଛି ଋଣ ଭାରରେ। ବାତ୍ୟା ଫୋନି ଭାଙ୍ଗି ଦେଇଛି କିଛି ଜିଲ୍ଲାର ମେରୁଦଣ୍ଡ। ଏବେ ବି ବିଜୁଳି ଅପହଞ୍ଚ। ସେପଟେ କାଳିଆ ଯୋଜନା ଟଙ୍କା ଭରଣ ହେଉଛି ବିପର୍ଯ୍ୟୟ ପାଣ୍ଠିରୁ। ହେଲେ ବିଜେପୁର ପାଇଁ ଘୋଷଣା ହୋଇଛି ସ୍ୱତନ୍ତ୍ର ପ୍ୟାକେଜ।
ଆଉ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ପ୍ରତି 2 ମାସରେ ଥରେ ମୁଖ୍ୟମନ୍ତ୍ରୀ ନିଜେ ଏହାର ସମୀକ୍ଷା କରିବା ସହିତ ଦ୍ୱିତୀୟ ପର୍ଯ୍ୟାୟ ପ୍ୟାକେଜରେ ଜୀବିକା ପ୍ରକଳ୍ପ ସହିତ ଅନ୍ୟାନ୍ୟ ଯୋଜନା ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ମଧ୍ୟରେ ସବୁଠାରୁ ଆଗରେ ରହିଛି ନିର୍ବାଚନ ମଣ୍ଡଳୀରେ 34,000 କଚ୍ଚା ଘର ଥିବା ହିତାଧିକାରୀଙ୍କୁ ପକ୍କା ଘର ଯୋଗାଣ। ଏଥିସହିତ 1120 କୋଟି ଟଙ୍କା ବ୍ୟୟରେ 505ଟି ଗାଁରେ 8 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦୁଇଟି ମେଗା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଆସନ୍ତା 2 ବର୍ଷ ମଧ୍ୟରେ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗାଇସିଲଟ ବ୍ଲକର ବରମୁଣ୍ଡା ପଞ୍ଚାୟତରେ ପାର୍ବତଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ଦୁଇଟି ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଅଙ୍ଗ ନଦୀରୁ ଜଳ ଆଣି କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପ ଲାଗି 48 କୋଟି ଟଙ୍କା ବ୍ୟୟ ହେବ ଏବଂ 3000 ଏକର ଚାଷ ଜମିକୁ ଏହାଦ୍ୱାରା ଜଳସେଚିତ କରାଯାଇପାରିବ। ବିଜେପୁର ନିର୍ବାଚନ ମଣ୍ଡଳୀରେ ନଦୀର ଜଳ ଯୋଗାଣ ପାଇଁ 29ଟି ପ୍ରକଳ୍ପ ସହିତ 3000 ଗଭୀର ନଳକୂପ ଖନନ ହେବ। ସେହିଭଳି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ସଡ଼କ, ଡ୍ରେନେଜ୍, ଟାଉନ୍ ହଲ୍, ଗୋଷ୍ଠୀ କେନ୍ଦ୍ର, କଲ୍ୟାଣ ମଣ୍ଡପ, ଷ୍ଟାଡିୟମ, ମାର୍କେଟ କମ୍ପ୍ଲେକ୍ସ, ପାର୍କ, ଦପ୍ତର ଆଦି ବିଜେପୁର ଓ ବିଜେପୁର ପୌରପାଳିକାରେ ନିର୍ମାଣ କରାଯିବ।
ପ୍ରତ୍ୟେକ ଟାଉନ୍ ହଲ୍ ପାଇଁ 40 କୋଟି ଟଙ୍କା ବ୍ୟୟ ହେବ ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏହାର କାର୍ଯ୍ୟ ସରିବ।
କୃଷକଙ୍କୁ ଗୁଣାତ୍ମକ ବିଦ୍ୟୁତ୍ ଯୋଗାଣ ଲାଗି ସ୍ୱତନ୍ତ୍ର ଫିଡର ନିର୍ମାଣ ହେବ। ଏଥିପାଇଁ 60 କିଲୋମିଟର ଦୈର୍ଘ୍ୟର 33 କେଭି ଓ 125 କିଲୋମିଟରରେ 11 କେଭି ଲାଇନ୍ ନିର୍ମାଣ ହେବ। ଏହାବାଦ ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ଲାଗି 50ଟି ନୂତନ ଟ୍ରାନ୍ସଫର୍ମର ବସାଯିବ। ଗାଇସିଲଟ ତହସିଲ ଅଧୀନରେ ଗୁଡେନପାଲି, ଦାଲପାଲି ଓ ଡାଙ୍ଗବାହାଲଠାରେ ତିନୋଟି ନୂଆ ଆର୍ଆଇ ସର୍କଲ ପ୍ରତିଷ୍ଠା ହେବ। ସେହିଭଳି ବିଜେପୁର ବ୍ଲକର ତାଳପଦରଠାରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହେବ। ବର୍ତ୍ତମାନ ଥିବା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ସପ୍ତାହକ ମଧ୍ୟରେ ଆବଶ୍ୟକ ମୁତାବକ ଡାକ୍ତର ନିଯୁକ୍ତ ହେବେ। ବିଜେପୁରଠାରେ ଗୋଟିଏ ସରକାର ଆଇଟିଆଇ ପ୍ରତିଷ୍ଠା କରାଯିବ। ଏହାବାଦ ଗାଇସିଲଟ ଓ ବରପାଲିଠାରେ ଦୁଇଟି ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ହେବ। ସଡ଼କ ଭିତ୍ତିଭୂମିର ବିକାଶ ପାଇଁ 82 କୋଟି ଟଙ୍କା ବ୍ୟୟରେ 80 କିଲୋମିଟର ଦୈର୍ଘ୍ୟର ଚାରୋଟି ନୂତନ ସଡ଼କ ପ୍ରକଳ୍ପ ସହିତ ଗୋଟିଏ ସେତୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ।
ତେବେ ଦେଖିବାର କଥା, ବାତ୍ୟା କ୍ଷୟକ୍ଷତି ଭରଣା କରିବା ପରେ ବିଜେପୁର ପାଇଁ ସରକାର କେତେ ତତ୍ପର ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।